କାମ ତାଙ୍କର କଥା କହିବା ଦରକାର। ଇଣ୍ଟରଭ୍ୟୁ ତାଙ୍କ କାମ ଦେବ, କାମର ଢଙ୍ଗରେ ଦେବ। ତ ସିଏ ଏବେ ବି ଆମେ ଯେବେ ବି ଲାଷ୍ଟ ଭିଡ଼ିଓ ଆପଣ ଦେଖିବେ, ଲାଷ୍ଟ ଇଣ୍ଟରାକ୍ସନ୍ ବି ଆମର ଏଇଆ ହିଁ ଥିଲା ଯେ ଆମେ କାମ କରିବା, ଆଉ ବୟାନବାଜି ନାହିଁ, ଆଉ କେଉଁ ଅଯୋଗ୍ୟ ବ୍ୟକ୍ତିଙ୍କର କିଛି ଷ୍ଟେଟମେଣ୍ଟକୁ ଆମେ କାହିଁ କ୍ଲାରିଫିକେସନ୍ ଦେବୁ? କାହିଁକିନା ସେମାନେ ଅଯୋଗ୍ୟ ବ୍ୟକ୍ତି, କ'ଣ ଦରକାର ତାଙ୍କ ଉପରେ ଟିପ୍ପଣୀ ଦେବା? ଏମିତି ବି ଟିପ୍ପଣୀ ଦେବା କ'ଣ ଦରକାର କି ଯେଉଁମାନେ ଦିନେ ଥିଲା ଓଡ଼ିଆ ଓଡ଼ିଆ ଅସ୍ମିତା କହୁଥିଲେ, ଏବେ ଓଡ଼ିଆ ଝିଅକୁ ଗ୍ରହଣ କଲାବେଳକୁ ତାଙ୍କୁ ପୁଣି ପଲିଟିକାଲ ଆଙ୍ଗେଲ, ପଲିଟିକ୍ସ କରିବାକୁ ପଡ଼ୁଛି, ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଆ ଝିଅକୁ ଗ୍ରହଣ କଲାବେଳକୁ ଏନେ, କାହିଁକିନା ସବୁଆଡ଼ୁ ବିଫଳ ସେମାନେ ନିଜେ। ମୁଁ ଯାହା କହିବା କଥା ନୁହଁ, ଏଠି ବିଭିନ୍ନ ବିଜେପି ଓ RSS ବ୍ୟାକ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଆ ହିସାବରେ ଗ୍ରହଣ କରୁନାହାନ୍ତି ଓଡ଼ିଶାକୁ, ତାଙ୍କ ନାଁ ବାହାର ରାଜ୍ୟରେ ହିଁ ଅଛି। ଏମିତି କେତେ ନେତା ଏଇଠି ଅଛନ୍ତି, ନିଜ ନିଜ ବାପାର ନାଁକୁ କନଭର୍ଟ କରିପାରୁନାହାନ୍ତି ନିଜ ନାଁକୁ, ତାଙ୍କୁ ଲାଜ ଲାଗୁଛି। ମୁଁ ଜାଣିନି, ମୁଁ ଶୁଣିବାକୁ ପାଉଛି, କିଏ ସିଏ ମୁଁ କହିପାରିବିନି। ଆହୁରି କିଛି ଜଣ ଅଛନ୍ତି ଅଲଗା ଧର୍ମର, ସିଏ ବି ନାଁ ଚେଞ୍ଜ କରିବାକୁ ତାଙ୍କୁ ଖରାପ ଲାଗୁଛି, କିନ୍ତୁ ସୁଜାତା ରାଉତ ସୁଜାତା ରାଉତ ରହିଲେ ତାଙ୍କୁ ଅସୁବିଧା ହେଇଯାଉଛି। ଗୋଟେ ବ୍ୟକ୍ତି ଜନ୍ମ ହେଇଛନ୍ତି, ଏ ମାଟିରୁ ଜନ୍ମ ହେଇଛନ୍ତି, ତାଙ୍କ ଜନ୍ମର ଯେଉଁ ନାଁ ତାଙ୍କ ମା ବାପା ଯାହା ଦେଇଥିଲେ ତାଙ୍କୁ ଯେଉଁ ପରିଚୟଟା ଦେଇଥିଲେ, ସେଇଟାକୁ ଗ୍ରହଣ କଲାବେଳକୁ ଅସୁବିଧା। ତ ମାନେ ଏଇଟା ହେଉଛି ଚିପନେସ୍ ଟୁ the ମାନେ ହାଇଏଷ୍ଟ ଆଉ ଲୋଏଷ୍ଟ ଗ୍ରେଡ୍, ଯାହାକୁ କୁହାଯାଏ ଇଂଲିଶରେ ଦି ଲୋଏଷ୍ଟ ଗ୍ରେଡ୍। ସମସ୍ୟା କ'ଣ? ଆମେ ଡିସ୍କସନ୍ କ'ଣ ହେବା କଥା? 1800ରୁ ଉପରକୁ ମିଷ୍ଟେକ୍ସ ହେଲା କେମିତି? ସେଇଟା ଦିନକୁ ଦିନ ବଢ଼ି ବଢ଼ି 2600 ଆଡ଼ିକି ଗଲାଣି। ନିମ୍ବୁଡ଼ା ଗୀତ କେମିତି ଆସିଲା? ଆମେ ଡିସ୍କସନ୍ ସେଠିକି ହେବ। ଇଣ୍ଟେଲେକ୍ଚୁଆଲ୍ସ ଗଲେ କୁଆଡ଼େ? ସେ ଯେଉଁ କମିଟିରେ ଯେଉଁମାନେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଟର୍ମିନେଟ୍ ହେଲେ ନା ନାହିଁ? ସେମାନେ ପରମାନେଣ୍ଟ ଜବ୍ ହେଲେ ବି ସସ୍ପେନସନ୍କୁ ତାଙ୍କ ସବଜେକ୍ଟ ଟୁ ଏନକ୍ୱାରି କରି ଟର୍ମିନେଟ୍ କାହିଁକି ହେଇନାହାନ୍ତି? ଏଇସବୁ ବୁଦ୍ଧି ଦେଲା କିଏ? ସେ ବିଜେପି ଆପଏଣ୍ଟେଡ଼ ବ୍ୟକ୍ତିମାନେ ଦେଇଛନ୍ତି କି ସେ କମିଟିରେ ଯେଉଁମାନେ ସରକାରୀ ନୁମାଇନ୍ଦା ଯେଉଁମାନେ ଯାହାକୁ କୁହାଯାଏ? ଆମେ ଡିସ୍କସନ୍ ସେଆଡ଼ିକି ହେବା କଥା। ଡିସ୍କସନ୍ ହେବା କଥା ଫାଇଲ୍ ଚୋରି ଉପରେ, ଡିସ୍କସନ୍ ହେବା କଥା ପଲିଟିକାଲ ଆଙ୍ଗେଲ, ଓଡ଼ିଶାର କ'ଣ ଚାଲିଛି, କେଉଁଠି କେଉଁଠି। ଭାବନ୍ତୁ, 1.5 ବର୍ଷ ତଳେ US advisory ଆସିଥିଲା ଯେ ଓଡ଼ିଶା ଅନସେଫ୍ ମହିଳାମାନଙ୍କ ପାଇଁ। ସେତେବେଳେ ଆମେ ସବୁ ନିନ୍ଦା କଲେ, US ଇଏ ସିଏ ଇଏ ସିଏ। ଏଇ ସରକାର କରୁଥିଲା ନା ଏଇ RSS ରକ୍ତବାଲା? ଯେତେବେଳେ ସେ ପ୍ରମାଣ ସିଦ୍ଧ ହେଇଗଲା, ଗୋଟେ ଫେଲୋସିପ୍ କରିବା ବ୍ୟକ୍ତି, ଆଗକୁ ଡକ୍ଟରେଟ୍ ହେବେ, PhD କରିବା ବ୍ୟକ୍ତି, ହାଇଲି ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି, ସେମାନେ ଅପ୍ଟ କରିଛନ୍ତି ଯେ ସାରା ରାଜ୍ୟ ମାନେ ଦେଶରେ କେଉଁଠି ଗରିବ କି କେଉଁଠି ଆଦିବାସୀ ଅଛନ୍ତି, ଯେଉଁଠି ଗଲେ ଆମେ ପ୍ରକୃତରେ ତାଙ୍କର ପୀଡ଼ାଟା ନେଇକି ପହଞ୍ଚେଇ ପାରିବୁ ସାରା ଦୁନିଆକୁ। ଯେତେବେଳେ ସେ ତାଙ୍କ ଥିସିସ୍ ଲେଖିବେ, ସେ ତ୍ୟାଗ କରିକି ଏଠିକି ଆସିଛନ୍ତି। ସିଏ ଚାହିଁଥିଲେ ମେଟ୍ରୋର କେଉଁ ବି ସହରରେ ଯାଇକି ସେଠି ତାଙ୍କ ଫେଲୋସିପ୍ କରିପାରିଥାନ୍ତେ। ସେଭଳିଆ ମହିଳାଙ୍କୁ ଆଣି ତାଙ୍କୁ ଟାର୍ଗେଟ୍ କରି, ତାଙ୍କର ବସ୍ତ୍ରହୀନ କରି, ସେ ଭିଡ଼ିଓକୁ ପୁଣି ଅନଲାଇନ୍ ଭାଇରାଲ କରି, ଭାବନ୍ତୁ, ତା ଉପରେ ଡିସ୍କସନ୍ ହେଉନାହିଁ ୟାର। SI exam ହେଉନି, ନିଟ୍ ଏକ୍ଜାମ୍ରେ ଯେଉଁ ପୀଡ଼ିତ ଅଛନ୍ତି ତାଙ୍କ ଉପରେ ହେଉନି। ଆମେ କିନ୍ତୁ କହୁଛୁ ଯେ ସୁଜାତା ରାଉତ ସୁଜାତା ରାଉତ କାହିଁକି ହେଲେ? ମାନେ କି ଆଶ୍ଚର୍ଯ୍ୟ କଥା, ସୁଜାତା ରାଉତ ସୁଜାତା ରାଉତ ହେବେନି ଆଉ କ'ଣଟା ହେଇଥାନ୍ତେ? ତ ଏଇଠି ତାଙ୍କର ସବୁ ପ୍ରକାର ଯେଉଁ ଯୋଜନା ସିଏ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ଓଡ଼ିଶା ଅସ୍ମିତାକୁ ନେଇକି ଯେଉଁ ଦୁରୁପଯୋଗ କରିଥିଲେ, ସେ ସବୁ ଫର୍ମୁଲା ଏଇଠି ଫେଲ୍ କଲା। ତ ଆମର ଯାହା ନିଷ୍ପତ୍ତି ଆମେ ନେଇଛୁ, ଅଯୋଗ୍ୟ ବ୍ୟକ୍ତିମାନଙ୍କଠୁ ଆମେ ଦୂରରେ ରହିବୁ। ମାନେ ଯେଉଁମାନଙ୍କର କମ୍ପ୍ଲିଟ୍ ଅଯୋଗ୍ୟ ଷ୍ଟେଟମେଣ୍ଟ ଗୁଡ଼ାଙ୍କୁ ଏଣ୍ଟରଟେନ୍ ଆଉ କି ତା ଉପରେ ଉତ୍ତର ନ ଦେବାଟା ହିଁ ଠିକ୍, କାହିଁକିନା ଆମର ସ୍ତର କମୁଛି, ଆମେ ସେ ସ୍ତରର ବ୍ୟକ୍ତି ନୁହଁ, ସେ ତଳ ସ୍ତରର। ଫ୍ୟୁଚରରେ ଆପଣ ଖାଲି ଶ୍ରୀ ସୁଜାତା ରାଉତଙ୍କୁ ଯଦି ବି ମୁଁ ଯେତିକି ଅନୁମାନ କରୁଛି, ଯାହା ମାହୋଲ ଆସିଗଲାଣି ଯେ ସିଏ ଓନ୍ଲି ଆଣ୍ଡ ଓନ୍ଲି କାମ କରିବେ ଆଉ ତାଙ୍କ କାମ ହିଁ ତାଙ୍କ ଇଣ୍ଟରଭ୍ୟୁ ଦେବ।
ଆଲୋଚନା ହଉଛି ପାଣ୍ଡିଆନ ପାଖରେ ଯେଉଁମାନେ ଥିଲେ, ସେଇମାନେ ହିଁ ସୁଜାତା ମ୍ୟାଡ଼ାମ ଭଲ ପାଉଛନ୍ତି, ଅନ୍ୟାନ୍ୟ ପାଉନାହାନ୍ତି।
ବହୁତ ଭୁଲ ତଥ୍ୟ। ଆଉ ଏଇଟା ଆପଣଙ୍କୁ ଯେତେ ସମୟ ଆଗକୁ ଗଡ଼ିବ, ଆପଣ ସେଇଥିରୁ ପ୍ରମାଣ ପାଇଯିବେ। ବହୁତ ଜଲ୍ଦି ଯେଉଁ ଆପଣଙ୍କୁ ଲାଗୁଛି ବି ଗୋଟେ ଦୁଇ ଚାରି ଜଣ କି କିଏ କି ଅସନ୍ତୁଷ୍ଟ ଥିଲେ, ତାଙ୍କର ଭାଷଣ, ତାଙ୍କ ଭାଷା, ତାଙ୍କ ଜ୍ଞାନ, ତାଙ୍କ ଗୁଣ, ଏସବୁରେ ମାନେ ପ୍ରାୟ ସମସ୍ତେ ପରିବର୍ତ୍ତନ ହେଇ, ଆଉ ଯେଉଁ ଗ୍ରାସ ରୁଟ୍ରେ ଆପଣ ଯଦି ପ୍ରକୃତରେ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ଟିକେ ଗାଁ ଗାଁ ଗଳି ଗଳି ବୁଲନ୍ତୁ। ଏବେ ବିଜେପିକୁ ଛି ଛି କାର କରି କେମିତି ନବୀନ ପଟ୍ଟନାୟକଙ୍କୁ ମନେ ପକେଇଲେଣି ଆଉ ଚାହୁଁଛନ୍ତି ଯେ ଫେରି ଆସ ନବୀନ, ଫେରି ଆସ ନବୀନ ଏଇନେଠୁ ଆରମ୍ଭ ହେଇଗଲାଣି।
29 ଫେରିବେ?
ହୃଦୟରେ ତ ପୁରା ଫେରି ଆସି ସାରିଲେଣି। ସେଇ ତ ଆପଣଙ୍କ ତ ଆପଣ ତ ସେଇଆ ହେଉଛି ଯେ ଗ୍ରହଣ ମିଡ଼ିଆ କରିପାରୁନି ବୋଲି ପୁଣି ଆପଣ ସେଇଭଳି ଗୀତରେ ରହୁଛନ୍ତି ଆପଣ। ମୋ କହିବା କଥା, ଫେରି ଆସ ନବୀନ। ଯଦି ଆପଣ ପ୍ରକୃତ ରିପୋର୍ଟ ଚାହୁଁଛନ୍ତି, ଗାଁ ଗାଁ ଟିକେ ବୁଲିକି ଦେଖନ୍ତୁ।
ନେଇ ଗୋଟେ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ କିଛି ଦିନ ପରେ ପୁଣି ଚର୍ଚ୍ଚା ଆସିଲା ଯେ ମନ୍ତ୍ରୀ ସୁରେଶ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ ନବୀନଙ୍କୁ ବି ଜେରା କରାଯିବ। ତ ଫାଇଲ୍ ହଜୁଛି ସିଏମ୍ ଅଫିସରୁ, କିନ୍ତୁ ବିରୋଧୀ ନେତାଙ୍କୁ ଏଭଳି ଆକ୍ଷେପ କରିବା?
ଦେଖନ୍ତୁ, ଘାବରେଇ ଗଲେଣି ସେ, ପାଦ ତଳୁ ମାଟି ଖସିଗଲାଣି। 2 ବର୍ଷରେ ଦୁର୍ନୀତି କେଉଁ ସ୍ତରରେ ଅଛି ଆମେ ସମସ୍ତଙ୍କ ଆଖି ଆଗରେ ଅଛି। ଖଣି ବାଲି ଚୋରି, ପଥର ଚୋରି, ପିସି ପ୍ରୋଜେକ୍ଟ ଗୁଡ଼ା ଷ୍ଟଲ୍ ହେଇକି ଅଛି, ରଙ୍ଗ ବଦଳିଆ, ନୂଆ ନାମ ଦେବା, ମାନେ ଚାକିରି ଦେବା ନାଁରେ, ରୋଜଗାର ଦେବା ନାଁରେ ସବୁ ସ୍ତରରେ ଫେଲ୍। କର୍ପୋରେଟ୍ ସେକ୍ଟରମାନଙ୍କୁ ଆଣିକି କେମିତି ମାଇନିଂ ସେକ୍ଟର ବିକିବା, ପାହାଡ଼ ପାହାଡ଼ କେମିତି ବିକିବା, ଜଙ୍ଗଲ ବିକିବା, ଆଦିବାସୀଙ୍କୁ ମାରପିଟ କରିବା, ତାଙ୍କ ଘରୁ ତାଙ୍କ ଘର ଦ୍ୱାର ସବୁ ନିଆଁ ମାନେ ତାଙ୍କୁ ଜଳେଇ ଦେବା, ମହିଳାଙ୍କ ଉପରେ, ଶିକ୍ଷା ଉପରେ ତ ଆମେ ତ ଗିନିସ୍ ୱାର୍ଲଡ଼ ରେକର୍ଡ଼ କରି ହିଁ ସାରିଲେଣି। ଆଉ ତାଠୁ ବଡ଼ ଗିନିସ୍ ୱାର୍ଲଡ଼ ରେକର୍ଡ଼ ଦୁନିଆରେ ହେଇ ଏଷ୍ଟାବ୍ଲିଶ ହେଇ ହିଁ ପାରିବନି। ବଲାତ୍କାର ହଉ, ମର୍ଡ଼ର ହଉ, ଟର୍ଚର ହଉ, ପୋଲିସ ସିଷ୍ଟମ୍ ଫେଲିୟର, ତାଙ୍କ ନେତାମାନେ ଟ୍ରାନ୍ସଫର ଆଉ ଏଇଥିରେ ମାତିକି ଅଛନ୍ତି, କିଏ କେତେ ପଇସା କମେଇ ପାରିବ ଟ୍ରାନ୍ସଫର କରିବା ନାଁରେ। ଷ୍ଟୁଡେଣ୍ଟମାନଙ୍କୁ ନିଯୁକ୍ତି ହେଉନି, ସିଏ ରାସ୍ତାରେ ବସିଛନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଥିଲେ, ସିଏ ବି ରାସ୍ତାରେ ବସିଛନ୍ତି। ଯେଉଁମାନେ ସହାୟକ ବନୁଥିଲେ ବିଏସ୍କେୱାଇ ଟାଇମ୍ରେ, ତାପରେ ଆୟୁଷ୍ମାନ, ତାଙ୍କୁ ବିଦା କରାଗଲାଣି। ହସ୍ପିଟାଲ ସ୍ତର ସରିଲାଣି, SCB upgradation ହେଇପାରିଲାନି। ମାନେ ଫେଲିୟର ହିଁ ଫେଲିୟର। ଆମେ କେତେ ଗଣିବା? ତ ଏ ଫେଲିୟରକୁ ଲୁଚେଇବା କେଉଁ ପଟେ? ଯେ ସେଇ ନବୀନ ପଟ୍ଟନାୟକ ନାଁଟା ନେଲେ ହିଁ ତ କରିବା। ନବୀନ ପଟ୍ଟନାୟକ ନାଁ ନ କହିଲେ ଆମେ ଇଏ କଟି ପାରିବେ ନାହିଁ। କେଉଁ କେଉଁ ମାନେ ଡାଇଭର୍ଟ କରିବା ପାଇଁ ଯେଉଁ କଟିବା ଖସିବା କି ନବୀନ ପଟ୍ଟନାୟକ ନାଁଟି ନେଇଯାଅ। ମୁଁ ତ କହୁଛି।